ନୂଆଖାଇ ପର୍ବ ପାଳନ ନେଇ ଆଦେଶ। ମାଁ ଠାକୁରାଣୀ ମନ୍ଦିରରୁ ଧାନ ଖେଡ ପହଞ୍ଚି ସମସ୍ତଙ୍କ ଦ୍ୱାର ମୁହଁରେ ବନ୍ଧା। ନୂଆପଡ଼ା ଜିଲ୍ଲା ପୁରପଲ୍ଲୀ ସହ ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳିତ ହେବାକୁ ଥିବା ଗଣପର୍ବ ନୂଆଁଖାଇ ପାଳନ ନେଇ ସଜବାଜ ପାଇଁ ଆଦେଶ ପହଞ୍ଚିଅଛି। ମାଁ ଠାକୁରାଣୀ ମନ୍ଦିରରୁ ଧାନ ଖେଡ ଘର ଘର ବୁଲି ପୁଝାରୀ ପହଞ୍ଚିଥିବା ବେଳେ ସମସ୍ତଙ୍କ ଦ୍ୱାର ମୁହଁରେ ବନ୍ଧା ହୋଇଅଛି। ନୂତନ ଶସ୍ୟ କୃଷକ ବିଲରେ ଉତ୍ପାଦିତ ହୋଇସାରିଥିବା ସୂଚନା ମିଳିଅଛି। ପରମ୍ପରା ଏବଂ ସଂସ୍କୃତିର ବାର୍ତ୍ତାବହ ରୂପେ ମାଁ ଠାକୁରାଣୀ ମନ୍ଦିର ପୁଝାରୀ ଗୁଣନିଧି ରାଉତ ପର୍ବ ପାଳନ ପାଇଁ ଭାଦ୍ରବ ମାସ ପଞ୍ଚମୀ ତିଥିର ଅନେକ ଦିନ ପୂର୍ବରୁ ସମସ୍ତଙ୍କୁ ସୂଚିତ କରିଥାନ୍ତି। ତାଙ୍କ ଏହି ବାର୍ତ୍ତା ସମସ୍ତ ଘରକୁ ପହଞ୍ଚାଇବା ବେଳେ ସୂଚନା ପ୍ରଦାନ ପାଇଁ ତାଙ୍କୁ ପୋଡ଼ି ଦେବା ସହ ତାଙ୍କ କାର୍ଯ୍ୟର ପାଉଣା ଦେଇଥାନ୍ତି। ଆସନ୍ତାକାଲି ଖଡିଆଳ ରାଜପରିବାର ଦରବାର ହଲଠାରେ ଖଡିଆଳ ରାଜା ଦେବ ଦେବ ସିଂହ ଦେଓଙ୍କ ଅଧ୍ୟକ୍ଷତାରେ ନୂଆଖାଇ ପର୍ବ ପାଇଁ ନେଇ ଲଗ୍ନ ଧାର୍ଯ୍ୟ ହେବ। ପର୍ବ ପାଳନର ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ କୃଷିଭିତ୍ତିକ ଗଣପର୍ବ ପାଇଁ ଅଞ୍ଚଳବାସୀ ବେଶ ଆନନ୍ଦିତ।